ପ୍ଲସ୍ ଖବର ହିଁ।
ପିଆର ଦିବସ ସମସ୍ତେ ଆମେ ପାଳି ଆସୁଛୁ, ଯୋଉଟା ପପୁଲାରଲି କହୁଛୁ ପଞ୍ଚାୟତିରାଜ ଦିବସ। ତ କାହିଁକି କହୁଛୁ ପଞ୍ଚାୟତିରାଜ ଦିବସ? ଯେତେବେଳେ 93rd ଆମେଣ୍ଡମେଣ୍ଟରେ ଆମର ପଞ୍ଚାୟତ ସିଷ୍ଟମ ଆସିଲା, କେତୋଟି ରାଜ୍ୟରେ ପଞ୍ଚାୟତ ସିଷ୍ଟମ ଷ୍ଟାର୍ଟ ହେଇଥିଲା। ତା ଭିତରେ ଓଡ଼ିଶା ହେଲା ପ୍ରାଧାନ୍ୟ। ସେଇଠି ଆମର ଲେଟ୍ ଚିଫ ମିନିଷ୍ଟର ବିଜୟାନନ୍ଦ ପଟ୍ଟନାୟକ, ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ବିଜୁ ବାବୁ ଆମେ ଭଲ ପାଇ କହୁ, ସିଏ ସେ ମୂଳ ଦ୍ୱାର ଧରିଥିଲେ ଯାହାଦ୍ୱାରା ଏଇ ପଞ୍ଚାୟତ ସିଷ୍ଟମଟା ଗଠନ ହେଇଛି। ତା ପୂର୍ବରୁ ସେ ଭୋକାଲ ସପୋର୍ଟର ଥିଲେ ଆମର ଏଇ ପଞ୍ଚାୟତ ସିଷ୍ଟମଟା ଗଠନ କରିବା ପାଇଁ, କିନ୍ତୁ
ମହାକାଳପଡ଼ା ବ୍ଲକରେ ଲୋକସେବା ଦିବସ ପାଳିତ। ଓଡ଼ିଶାବାସୀଙ୍କ ଜନପ୍ରିୟ ରାଜନେତା ତଥା ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର କାର୍ଯ୍ୟକାଳରେ ଗ୍ରାମାଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଥିଲା, ଯାହା ନେଇ ସାରା ରାଜ୍ୟରେ ସ୍ୱର୍ଗୀୟ ମହାନ ପୁରୁଷଙ୍କ ଜନ୍ମ ଦିବସକୁ ଲୋକସେବା ଦିବସ ବା ଅନ୍ୟ ଭାବେ ପଞ୍ଚାୟତିରାଜ ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ରବିବାର ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ବ୍ଲକ ସମ୍ମିଳନୀ କକ୍ଷରେ ଲୋକସେବା ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ଦେବାଶିଷ ରାଉତ, ଜିପିଓ ଇତିଶ୍ରୀ ପଣ୍ଡା ଓ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀମାନେ ଓ ପଞ୍ଚାୟତିରାଜ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ପରେ ପେଟଛେଲା ସରପଞ୍ଚ ପ୍ରସନ୍ନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅଧ୍ୟକ୍ଷା, ବିଡିଓ, ତେରଗାଁ ପଞ୍ଚାୟତର ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ଜମ୍ବୁ ସରପଞ୍ଚ ବିଶ୍ୱଜିତ ବସୁ ଆଦି ଅଭିଭାଷଣ ରଖିଥିଲେ। ଜମ୍ବୁ ପଞ୍ଚାୟତରେ ମୌଳିକ ଭିତ୍ତିଭୂମି ବିକାଶର ଉଲ୍ଲେଖନୀୟ କାର୍ଯ୍ୟ ନେଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବସୁଙ୍କୁ ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ଦୁଃଖ ଓ ପରିତାପର ବିଷୟ, ବ୍ଲକ ଅଧୀନ 31 ପଞ୍ଚାୟତରୁ କେବଳ ହାତ ଗଣତି ଭାବେ 5 ବା 6ଟି ପଞ୍ଚାୟତର ସରପଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଶାସନର ଆମନ୍ତ୍ରଣ ସତ୍ତ୍ୱେ ବି ସଭାରେ ଅଧିକାଂଶ ପଞ୍ଚାୟତର ପ୍ରତିନିଧିମାନେ ଅନୁପସ୍ଥିତ ଥିଲେ। Bureau report, Odisha plus.
ପବିତ୍ର ପଞ୍ଚାୟତରାଜ ଦିବସ, ଆମର ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 107ତମ ଜନ୍ମଦିନ। ସେହି ଅବସରରେ ଆଜି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଆଜି ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆମେ ସ୍ୱର୍ଗତ ବିଜୁବାବୁଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ସ୍ମୃତିକୁ ଆମେ ଆଜି ସ୍ମରଣ କରିଥିଲୁ ଏବଂ ତାଙ୍କ ଆଦର୍ଶରେ କେମିତି ଆମର ପଞ୍ଚାୟତ କେମିତି ଆହୁରି ଆଗେଇ ଯିବ, ତାଙ୍କର ସ୍ୱପ୍ନ ସବୁ ଯେଉଁ ଥିଲା, ଯେମିତି ପଞ୍ଚାୟତର ଉନ୍ନତିକରଣ କେମିତି ହେଇପାରିବ, ସେ ବିଷୟରେ ଆଲୋଚନା ଚକ୍ର ହେଇଥିଲା ପଞ୍ଚାୟତ କାର୍ଯ୍ୟାଳୟରେ। ସେଥିରେ ଆମର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ, ବିଡ଼ିଓ ମହୋଦୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଫିସିଆଲ ବୃନ୍ଦ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଜମ୍ବୁକୁ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ 9ଟା ଥିମ୍ ଅଛି, ତାପରେ ଥିମ୍ ନମ୍ବର 9 ମୌଳିକ ଭିତ୍ତିଭୂମି ପାଇଁ ଆମ ପଞ୍ଚାୟତକୁ ଆଜି ପୁରସ୍କାର ମିଳିଛି। ସେଥିପାଇଁ ମୁଁ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ଅଞ୍ଚଳର ଯେଉଁ ବିକାଶ ପଥରେ ଯେଉଁ ଆମକୁ ସାଥୀ କରୁଛନ୍ତି, ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି ଅଛି। ମୋର ବିଗତ ଦିନରୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଦେଶ ପାଇଁ କାମ କରିବି। ପ୍ରଥମେ ପାଠ ପଢ଼ିଲା ପରେ ମୁଁ 20 ବର୍ଷ ମୁଁ ଆର୍ମିରେ ମୁଁ ସେବା ଦେଇଛି, ଦେଶ ପାଇଁ କାମ କରିଛି ଏବଂ ଅବସର ନେଲା ପରେ ମୁଁ ବର୍ତ୍ତମାନ ଜନସେବାରେ ଲାଗିଛି ଏବଂ ଯେଉଁଥିରେ କି ଆମର ପଞ୍ଚାୟତ ଜନସାଧାରଣ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ପଞ୍ଚାୟତକୁ ଆମେ ଆଗେଇ ନେବା ପାଇଁ ମୁଁ ସଂକଳ୍ପ ନେଇଛି।
ଓଡ଼ିଶା ପ୍ଲସ୍।